ବହୁ ଦର୍ଶକଙ୍କର ଉପସ୍ଥିତିରେ ଯେଉଁ ଆମର ହକି ଇଣ୍ଡିଆ ଲିଗ ଆୟୋଜନ କରାଯାଇଥିଲା ଏବଂ ବେଦାନ୍ତ କଳିଙ୍ଗ ତାହାର ଯେଉଁ ଲାନ୍ସର ଟିମ୍ ଚମ୍ପିଆନ୍ ହେଇଛି, ଯେଉଁଟାକି ଆମ ଓଡ଼ିଶା ବେସ୍ ଏ ଯେ ଟିମ୍, ଏଥିରେ ମୁଁ ନିଶ୍ଚିତ ଭାବରେ ଇଏ ଲାନ୍ସର ଟିମ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ମୋ ତରଫରୁ କଂଗ୍ରାଚୁଲେସନ୍ ବି ଦେଉଛି। ଏବଂ ଏଇ ଯେଉଁ ଆୟୋଜନ କରାଯାଇଥିଲା ହକି ଇଣ୍ଡିଆ ଲିଗ 2026, ଏ ପରିପ୍ରେକ୍ଷୀରେ ଆମର ଆୟୋଜନ ଅତି ଉଚ୍ଚକୋଟୀର ଏବଂ ସେଥିପାଇଁ ଆମେ ଯାହା ଆବଶ୍ୟକ ସରକାରଙ୍କ ତରଫରୁ, ଏ ବିଭାଗ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ, ମାନ୍ୟବର ମନ୍ତ୍ରୀ ଏଠି ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି, ପୁରା ଆମ ଟିମ୍ ଅଛନ୍ତି ଏବଂ ଏ ଆୟୋଜନ ଏବଂ ତା ସହିତ ଯାହା ବି ଆମେ ଆଜି ଆୟୋଜନ କରିଛୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବି ପୁରା ଖେଳକୁ ଦେଖିଲି, ଚମତ୍କାର ଖେଳ ପ୍ରଦର୍ଶନ ହେଇଛି ୱାର୍ଲଡ଼ କ୍ଲାସ୍ର। ଆଗାମୀ ଦିନରେ ମଧ୍ୟ ଏ ହକି ସହିତ ଅନ୍ୟାନ୍ୟ ଯେଉଁ ଆମର ସ୍ପୋର୍ଟସ୍ ଅଛି, ଯେମିତି ଆମେ CM trophy କରୁଛୁ, CM ଟ୍ରଫିକୁ ଆମେ ବହୁତ ପ୍ରାଧାନ୍ୟ ଦେଉଛୁ। ଆଗାମୀ ଦିନରେ ସ୍ପୋର୍ଟସରେ ଇଏ ଗୋଟେ ବହୁତ ବଡ଼ ଭୂମିକା ଭାରତବର୍ଷରେ ଦେଖାଦେବ ଏବଂ ଆମ ପିଲାମାନଙ୍କର ପରଫର୍ମାନ୍ସ ବହୁତ ଆଗକୁ ବଢ଼ିବ। ତାହାର ସହିତ ମଧ୍ୟ ଆହୁରି ଚାରୋଟି ଆମର ଯେଉଁ ଡିସିପ୍ଲିନ୍ ରହିଛି, ଯେଉଁଗୁଡ଼ିକ ହକି ସହିତ ଏ ଫୁଟବଲ ସହିତ କବାଡ଼ି ଅଛି, ଖୋଖୋ ଅଛି, ଭଲିବଲ୍ ଅଛି, ୟାକୁ ମିଶାଇକରି ତଳ ସ୍ତରରୁ, ଗ୍ରାସ ରୁଟ୍ରୁ ପୁରା ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଏଥିରେ ଯେଉଁ ପ୍ରତିଯୋଗିତା ହେବ, ଯେଉଁ କମ୍ପିଟିସନ୍ ହେବ, ଯେଉଁ ଲିଗ୍ ହେବ, ସେଥିରେ ପିଲାମାନେ ପରଫର୍ମାନ୍ସ ବେଷ୍ଟ କରିକରି ନ୍ୟାସନାଲ୍ ସ୍ତରକୁ ଯିବା ପାଇଁ, ଇଣ୍ଟରନ୍ୟାସନାଲ୍କୁ ଯିବା ପାଇଁ ସେଠି ତିଆରି ହେବେ। ଏଇଟା ଆମ ସରକାର ଆସିଲା ପରେ ଆମେ ତାକୁ ବହୁତ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ତା'ର ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍, ଇନଡୋର୍ ଷ୍ଟାଡ଼ିୟମ୍ ଏବଂ ସମସ୍ତ ପ୍ରକାରର କ୍ରୀଡ଼ା ଭିତ୍ତିଭୂମି କରିବା ପାଇଁ ଯାହା ଦରକାର ତାକୁ ଆମେ କରୁଛୁ। ସେଥିପାଇଁ ବଜେଟରେ ପ୍ରାବଧାନ ରଖୁଛୁ। ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ସବୁଠାରୁ ଭଲ ପ୍ରଦର୍ଶନ କରିବ, ଆମ ପିଲାମାନେ ବେଷ୍ଟ ପରଫର୍ମାନ୍ସ କରିବେ, ତାକୁ ଆଧାର କରିକରି ଆମେ ଗ୍ରାସରୁଟ୍ରୁ ନିର୍ମାଣ କରୁଛୁ। ଭାବୁଛି ଯେ ଏଇ ଯେଉଁ ପଦକ୍ଷେପ ନେବୁ, ସେଥିରେ ଆମ ଓଡ଼ିଶାର ପିଲାମାନେ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଗୋଟାଏ କ୍ରୀଡ଼ାର ହବ୍ ବନିବ ଆଉ ସେ ଆଡ଼କୁ ଆମେ ଗତି କରୁଛୁ।
ଉପରେ ବହୁତ ମାନେ ପ୍ରଶ୍ନ ଉଠୁଛି, ତ ସେଇଟା ସରକାରଙ୍କର କିଛି ଡିସ୍କସନ୍ ହେଇଛି?
ନାଇଁ, ସେ ଉପରେ ମୁଁ ବିଶେଷ ଧ୍ୟାନ ମୋ ଉପରକୁ ଆସିନାହିଁ ବା ମୋତେ ଡିଟେଲ୍ସ ମେସେଜ୍ ଆସିନାହିଁ। ନିଶ୍ଚିତ ଭାବରେ ଆମେ କେମିତି ସବୁଥିରେ ଏଇ ଯେଉଁ ଇଣ୍ଡିଆନ୍ ଯେଉଁ କହିଲେ ଫୁଟବଲରେ ମଧ୍ୟ ସେଥିରେ ଆମେ ଆମ ଓଡ଼ିଶାର ପରଫର୍ମାନ୍ସକୁ, ଓଡ଼ିଶାର ପ୍ରେଜେଣ୍ଟେସନ୍କୁ ବା ଓଡ଼ିଶାର ଲିଡ଼୍କୁ ଆମେ କେମିତି ଭାବରେ ଆମ ପିଲାଙ୍କ ଜରିଆରେ ଆମ ଟିମ୍ କରିବ, ସେ ବାବଦରେ ଆମେ ବିଶେଷ ଯତ୍ନବାନ ହେବୁ। ଆଉ ଆଗାମୀ ଦିନରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ହର୍ଡଲ୍ସ ଗୁଡ଼ିକ ଅଛି, ତାକୁ ଦୂର କରିକରି ଆମେ ବହୁତ ପ୍ରାଧାନ୍ୟ ତାକୁ ଦେବୁ।